କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ ବିଦ୍ୟୁତ ବିଭାଗ ପକ୍ଷରୁ ୱାର୍ଡ ଓ ଗ୍ରାମଗୁଡ଼ିକରେ ବିଦ୍ୟୁତ ସଂଯୋଗ ଦିଆଯାଇଥିବା ବେଳେ ବହୁ ସ୍ଥାନରେ ଟ୍ରାନ୍ସଫର୍ମରମାନ ବସାଯାଇଛି। ମାତ୍ର ଏହି ଟ୍ରାନ୍ସଫର୍ମରଗୁଡ଼ିକରେ ଆବଶ୍ୟକୀୟ ସୁରକ୍ଷା ବଳୟ ନଥିବାରୁ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସୂଚନାଯୋଗ୍ୟ ଯେ ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ଜନବସତି ଅଞ୍ଚଳରେ ଟ୍ରାନ୍ସଫର୍ମରମାନ ବସାଯାଇଥିବା ବେଳେ ଏହି ଟ୍ରାନ୍ସଫର୍ମରଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ରହିଛି, ଯାହାକି କେଉଁଠି ଏହା ଅଙ୍ଗନବାଡ଼ି ପରିସରକୁ ଲାଗି ରହିଥିବା ବେଳେ କେଉଁଠି ଏହା ପ୍ରମୁଖ ଯାତାୟାତ ସ୍ଥାନରେ ରହିଛି। ଏପରିକି ନଳକୂପଗୁଡ଼ିକ ନିକଟରେ ଏହି ଟ୍ରାନ୍ସଫର୍ମର ରହିଥିବାରୁ ଗୃହପାଳିତ ପଶୁଙ୍କଠାରୁ କୁନି କୁନି ପିଲାମାନଙ୍କ ପାଇଁ ଏହା ବିପଦଯୁକ୍ତ ହୋଇପଡ଼ିଛି। ଏପରିକି ପୂର୍ବରୁ ଏନେଇ ବହୁ ଦୁର୍ଘଟଣାମାନ ଘଟିଥିବାର ନଜିର ମଧ୍ୟ ରହିଛି। ତେଣୁ ଟ୍ରାନ୍ସଫର୍ମରକୁ ତାରବାଡ଼ ଦ୍ୱାରା ସୁରକ୍ଷିତ ରଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆମର ୱାର୍ଡ଼ର ଆଜ୍ଞା ଏଇଟା ହେଲା ଅଙ୍ଗନବାଡ଼ି। ଏ ଅଙ୍ଗନବାଡ଼ି ପାଖରେ ଆମର ବିଦ୍ୟୁତ ବିଭାଗ ତରଫରୁ ଦେଖନ୍ତୁ, ଏଠି ଗୋଟେ ଟ୍ରାନ୍ସଫର୍ମର ବସା ହେଇଛି, କିନ୍ତୁ ଏଇଟା ଖୋଲା ଅବସ୍ଥାରେ ରହିଛି। ରାସ୍ତାଟା ବି ପାଖରେ ଲାଗିଛି, ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। ଛୋଟ ଛୋଟ ଛୁଆମାନେ ଆଜ୍ଞା ଅଙ୍ଗନବାଡ଼ିରେ ଏଠି ପାଠ ପଢ଼ନ୍ତି, ସେମାନେ ବାହାରେ ବି ଖେଳାଖେଳି କରନ୍ତି। କିନ୍ତୁ ଏ ଟ୍ରାନ୍ସଫର୍ମରଟାକୁ ଏପର୍ଯ୍ୟନ୍ତ ଆଜ୍ଞା ବାଡ଼ ଦିଆହେଇନାହିଁ। ଆଉ ତେଣୁ ଏ ପିଲାମାନଙ୍କ ପ୍ରତି, ଗୋରୁ ଗାଈ ପ୍ରତି, ଲୋକମାନଙ୍କ ପ୍ରତି ପୁରା ଭୟ ରହିଛି। ଏ ବାବଦରେ ଆମର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ବାରମ୍ବାର କହିଲେ ମଧ୍ୟ ସେ ହଁ ତାର ବ୍ୟବସ୍ଥା କରାଯିବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିପାରୁନାହାନ୍ତି, ଯଦ୍ୱାରା ସେଇ ଧନଜୀବନ ଆଉ ଏ ଶିଶୁମାନଙ୍କ ପ୍ରତି, ଗୋରୁ ଗାଈ ପ୍ରତି ଜୀବନ ବିପଦ ଅଛି। ଏବଂ ଆଗରୁ ଅନେକ ଏଇ ଟ୍ରାନ୍ସଫର୍ମର ନେଇକି ଅନେକ ଜୀବ ବି ତା ଆମର ବିଦ୍ୟୁତ ଆଘାତରେ ଆସିକି ପଡ଼ିଯାଇଛନ୍ତି। ବିଭାଗୀୟ ଅଧିକାରୀ ବାରମ୍ବାର କହିଲା ସତ୍ତ୍ୱେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଏସବୁ ଅସୁବିଧା ଦୂର ହେଇପାରନ୍ତା ଆଉ ବିପଦ ସୃଷ୍ଟି ହୁଅନ୍ତା ନାହିଁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।